ରିତୁ ଯେହେତୁ ନଥିଲା, ପଳେଇଥିଲା ଭୁବନେଶ୍ୱର। ତେଣୁ ସେ ଆସିଲା କ୍ଷଣି ପ୍ରଥମ ଦିନ ଚିକେନ ସହ ନାନା ବ୍ୟଞ୍ଜନ କରି ଡାକିଥିଲୁ। ଆମର ଡାକରାରେ କଣ ଖାଲି କନିଆ ଖାଇବ କି, ତା ସହ ଆମ ଝିଅ ଗ୍ୟାଙ୍ଗ ହେଉଛୁ ସାମିଲ। ଶନିବାର ସନ୍ଧ୍ୟାରେ ମୀନା ଅପାଙ୍କ ଘର ଜଳଖିଆ କରି ଡାକିଲେ। ଆମ ଛୁଆ ଏମିତି ଖାଇଲେ, ଥାଳି ହେଇଗଲା ଖାଲି। ରବିବାର ଦିନ ବବିତା ଅପାଙ୍କ ଘରୁ ଆସିଥିଲା ସ୍ପେସିଆଲ ଡାକରା। ଦେଖୁନ, ଝିଅଟା ବାହା ହବ, ବିନ୍ଦି ଲଗେଇବାକୁ ଭୁଲି ଯାଇଛି ପୁରା। ଲାଗୁଛି ଇଏ ଆମ ଗାଁର ନାଁକୁ ମାଟିରେ ଦବ ମିଶେଇ। ମଙ୍ଗୁ ରିତୁ ମଥାରେ ଗୋଟେ ବିନ୍ଦି ଦେଲା ଲଗେଇ। ଚିଙ୍ଗୁଡି ସହ ନାନା ବ୍ୟଞ୍ଜନକୁ ଆମ୍ବୁଲ ରାଇ, ଫୁଲ ଆତ୍ମା ଶାନ୍ତି ଏତେ ସ୍ୱାଦିଷ୍ଟ ଖାଇବା ଖାଇ। ନାରାୟଣ ଦାଦା ଘର ଡାକିଥିଲେ ରୋଷେଇ କରି ସ୍ପେସିଆଲ ମାଛ ସହ ମଟନ। ଖାଇସାରିଲା ପରେ ବବି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ କରେଇଲା ପାନ। ୟା ଭିତରେ ଆମ ସହ ହେଇଥିଲା ବହୁତ ବଡ ଅନ୍ୟାୟ। ଗ୍ଲାସରେ କୋଲ୍ଡ ଡ୍ରିଙ୍କସ ପିଇଲୁ, ହେଲେ ମଙ୍ଗୁକୁ ସ୍ପେସିଆଲ ଗୋଟେ ବୋଟଲ ମିଳିଥିଲା। ଆମେ କଣ ଧରିପାରିବୁ ଥୟ? ଯାହା ହେଲା ହେଲା, ଆମେ ଆଉ କଣ ପାରିବୁ କରି। ମିନି ବ୍ଲଗ୍ସ ଏତିକି। ପ୍ଲିଜ ମୋ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ନ କରି ଡେରି।